ବର୍ତ୍ତିଗଲା ଓଡ଼ିଶା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ଘଟିଛି। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ି ରହିଛି। ସକାଳୁ ସକାଳୁ ପାଗ ସ୍ୱାଭାବିକ ହୋଇଛି। କୋରାପୁଟରେ ବାତ୍ୟା ମୋନ୍ଥାର ପ୍ରଭାବ। ସେମିଳିଗୁଡ଼ା, ଦୁଧାରୀ ବ୍ୟାପକ କ୍ଷୟକ୍ଷତି। ଇକୋ ରିଟ୍ରିଟ୍ ସହ ପର୍ଯ୍ୟଟନସ୍ଥଳୀ ପ୍ରଭାବିତ। ରାୟଗଡ଼ା, ଗଜପତିରେ ଏବେ ବି ଜାରି ରହିଛି ବର୍ଷା। ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ପୁରୀ କୃଷ୍ଣପ୍ରସାଦରେ ଧାନ ଚାଷ ନଷ୍ଟ। ବାତ୍ୟା ଆଶଙ୍କାରେ ଅମଳ ପୂର୍ବରୁ କଞ୍ଚା ଫସଲ କାଟି ନେଇଥିଲେ ଚାଷୀ। ଏକର ଏକର ଧାନ ଫସଲରେ ଜମିଛି ପାଣି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ଆନ୍ଧ୍ରପ୍ରଦେଶରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କାକିନାଡ଼ାରୁ ହଟିଲା କର୍ଫ୍ୟୁ। ଏବେ ବି ମେଘୁଆ ରହିଛି ପାଗ। ନାର୍ସାପୁରମରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମୋନ୍ଥା। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଆଜିର ଦିନରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷୟକ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏବେ ବି ସେଦିନର ଭୟଙ୍କର ସ୍ମୃତିକୁ ଭୁଲି ନାହାନ୍ତି ଜିଲ୍ଲାବାସୀ। 250 କିଲୋମିଟର ବେଗରେ ବହିଥିଲା ପବନ। ପ୍ରାଣ ହରାଇଥିଲେ ପ୍ରାୟ 10,000 ଲୋକ। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧବିରତି। ହମାସର ଅସ୍ତ୍ର ଭଣ୍ଡାର ଓ ସୁଡ଼ଙ୍ଗ ଉପରେ ବୋମାମାଡ଼। 30 ପାଲେଷ୍ଟାଇନ ନାଗରିକ ନିହତ। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଜଳେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ। ଓଡ଼ିଶାରୁ କୋଲକାତା ଯିବାବେଳେ ଲକ୍ଷ୍ମଣନାଥ ନିକଟରେ ଦୁର୍ଘଟଣା। ଜେଲ୍ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ଝାରସୁଗୁଡ଼ା ଜେଲ୍ରେ ୱାର୍ଡେନଙ୍କ ମାଡ଼ରେ କଏଦୀ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନା ଯିବାବେଳେ ସାମ୍ନାକୁ ଆସିଲା ଖବର। ଜେଲ୍ ଭିତରେ ଗଞ୍ଜେଇ କାରବାର ଚର୍ଚ୍ଚା। କିଛି ଦିନ ତଳେ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ ଦୁଇ କଏଦୀ।